ସିଗାରେଟ ଟାଣିବା ଅନେକ ଲୋକଙ୍କର ଅଭ୍ୟାସ ଥାଏ ଏବଂ ସିଗାରେଟ ଟାଣିବାରୁ କିଭଳି ଲୋକମାନେ ନିଜକୁ କ୍ଷାନ୍ତ ରଖିବେ, ଅନେକଙ୍କର ଅଭ୍ୟାସ ହେଇଯାଇଥାଏ, ସେ ହାବିଟ୍ରୁ ବାହାରି ପାରନ୍ତିନି। ତ ସେମାନଙ୍କ ପାଇଁ ଏକ ଭଲ ଖବର ବା ଖୁସି ଖବର, ଯେଉଁମାନେ ଚାହୁଁଛନ୍ତି କି ବାସ୍ତବିକ ସେମାନେ ସିଗାରେଟ ନ ଟାଣନ୍ତୁ ବା ସିଗାରେଟ ଟାଣିବାରେ ଯଦି ଅଭ୍ୟାସ ରହିଛି ସେମାନେ ସେଥିରୁ ବାହାରି ଆସନ୍ତୁ, ସେମାନଙ୍କ ପାଇଁ ଏ ଖବରଟି ନିହାତି ଦେଖିବା ଦରକାର। ୟାକୁ ନେଇକି ଆଜି ଆମେ ଦେଖିବା ଏଇ ଚେନ୍ ପିନ୍ଧିଲେ ଛାଡ଼ିଦେବେ ସିଗାରେଟ। ଏକ ବର୍ଷକୁ 80 ଲକ୍ଷ ଲୋକଙ୍କର ମୃତ୍ୟୁ ହୁଏ ସିଗାରେଟ ଟାଣିବାକୁ ନେଇ। ସିଗାରେଟ ଟାଣିବା ଦ୍ୱାରା ଅନେକ ଶରୀର କ୍ଷତି ହୋଇଥାଏ, ଏକଥା ଆମେ ସମସ୍ତେ ଭଲ ଭାବେ ଜାଣୁ, କିନ୍ତୁ ତା ସତ୍ତ୍ୱେ ସିଗାରେଟ ଟାଣିବାକୁ ପସନ୍ଦ କରିଥାଉ। ଏବଂ କେବଳ ଆମେରିକାରେ ପ୍ରତ୍ୟେକ ବର୍ଷ 5 ଲକ୍ଷ ଲୋକଙ୍କର ଜୀବନ ଯାଉଛି ସିଗାରେଟ ଟାଣିବାକୁ ନେଇକି। ସିଗାରେଟ ଟାଣିବା ଦ୍ୱାରା ଶରୀରର କେତେ କ୍ଷତି ହେଉଛି ତାକୁ ଜାଣିବା ସତ୍ତ୍ୱେ ଆମେ ଟାଣିଥାଉ, କିନ୍ତୁ ଅନେକ ଲୋକ ଚେଷ୍ଟା ବି କରନ୍ତି କି ଯେଉଁମାନେ ସିଗାରେଟ ଟାଣୁଛନ୍ତି, ଚେନ୍ ସ୍ମୋକର, କି କିଭଳି ସେମାନେ ସିଗାରେଟ ଟାଣିବାରୁ ବଞ୍ଚିବେ, ନିଜକୁ କିଭଳି ରୋକିପାରିବେ, ଚେଷ୍ଟା କରନ୍ତି, କିନ୍ତୁ କେତେବେଳେ ସମୟରେ ସଫଳ ହେଇଯାଆନ୍ତି କେହି କେହି, କେହି ବିଫଳ ମଧ୍ୟ ହୁଅନ୍ତି। କିନ୍ତୁ ସେମାନଙ୍କ ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି ସିଗାରେଟ ଟାଣିବା ଛାଡ଼ିବେ, ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଡିଭାଇସ୍ ପ୍ରସ୍ତୁତ କରାଯାଇଛି। ଏହାକୁ ସ୍ମାର୍ଟ ନେକଲେସ୍ ବୋଲି କୁହାଯାଉଛି ଏବଂ ସ୍ମୋକ୍ କନ୍ ବୋଲି ମଧ୍ୟ କୁହାଯାଉଛି, ଯାହାକୁ କି ନର୍ଥ ୱେଷ୍ଟର୍ଣ୍ଣ ୟୁନିଭର୍ସିଟିର ଯେଉଁମାନେ ରିସର୍ଚ୍ଚର ଅଛନ୍ତି ସେମାନେ ସ୍ୱତନ୍ତ୍ର ଭାବେ ଏଭଳି ଏକ ଡିଭାଇସ୍କୁ ଡେଭଲପ୍ କରିଛନ୍ତି, ଯାହାକି ଏକ ସ୍ମାର୍ଟ ନେକଲେସ୍। ଏବଂ ଯଦି ଆପଣ ଏଇ ସ୍ମାର୍ଟ ନେକଲେସ୍କୁ ପରିଧାନ କରୁଛନ୍ତି ବା ପିନ୍ଧୁଛନ୍ତି, ତାହେଲେ ଆପଣ ସିଗାରେଟ ପିଇବା ଛାଡ଼ିଦେବେ ବା ସ୍ମୋକିଂ ଛାଡ଼ିଦେବେ। କେମିତି ଛାଡ଼ିବେ ନା, ଏଇ ଯେଉଁ ଡିଭାଇସ୍ଟି ରହିଛି, ଚେନ୍ ସହିତ ଗୋଟେ ନୀଳ ରଙ୍ଗର ଲକେଟ୍ ରହିଛି। ଯେବେ ଯେବେ ଆପଣ ସିଗାରେଟ ଟାଣିବେ, ସେ ସମୟରେ ସିଗାରେଟ ଟାଣିବା ସମୟରେ କେତେ ସମୟ ଆପଣ ସିଗାରେଟ ଟାଣୁଛନ୍ତି, ତାପ କେତେ ରହିଛି, ଟେମ୍ପରେଚର କେତେ ରହିଛି, ଧୂଆଁ କେତେ ବାହାରୁଛି, ଏବଂ ନୀଳ ରଙ୍ଗରୁ ଏ ରଙ୍ଗ ଧୀରେ ଧୀରେ ବାଇଗଣୀ ହୁଏ, ଭାଓଲେଟ୍ ହୁଏ, ଏବଂ ଯେଉଁଥିରେ କି ଆପଣ ଜାଣିପାରିବେ କି ସିଗାରେଟ ଟାଣିବାର ପରିମାଣ କେତେ ରହୁଛି, କେତେ ବ୍ୟବଧାନରେ ଆପଣ ସିଗାରେଟ ଟାଣୁଛନ୍ତି, କେତେ ସମୟ ଆପଣ ଯେଉଁ ସିଗାରେଟକୁ ଟାଣୁଛନ୍ତି ସେ ସିଗାରେଟକୁ ଭିତରକୁ କେତେ ଅଙ୍ଗାରକାମ୍ଳ ଆପଣ ଇନହେଲ୍ କରୁଛନ୍ତି, ସେ କେମିକାଲ ଆପଣଙ୍କ ଦେହ ଭିତରକୁ କେତେ ଯାଉଛି, ସବୁ କିଛିକୁ ଟ୍ରାକ୍ କରିଥାଏ ଏ ନେକଲେସ୍, ଯାହାର ନାଁ ହେଉଛି ସ୍ମୋକିଂ କନ୍ ଏବଂ ସ୍ମୋକ୍ କନ୍ ଏବଂ ସ୍ମାର୍ଟ ନେକଲେସ୍ ବୋଲି ମଧ୍ୟ କୁହାଯାଉଛି। ଏବଂ ୟାକୁ ବିଶେଷ ଭାବେ ଡିଜାଇନ୍ କରାଯାଇଛି କି ଇଏ ଟ୍ରାକ୍ କରିବ, ଆପଣଙ୍କର ସ୍ମୋକିଂ ହ୍ୟାବିଟ୍କୁ ଟ୍ରାକ୍ କରିବ, ଏବଂ ଇଏ ହ୍ୟାବିଟ୍କୁ ଟ୍ରାକ୍ କରିବା ଫଳରେ ଏହା ବୈଜ୍ଞାନିକମାନଙ୍କ ପାଇଁ ବେଶ ସହାୟକ ହେବ କି ଲୋକଙ୍କର ସ୍ମୋକିଂ ହ୍ୟାବିଟ୍କୁ ଟ୍ରାକ୍ କରାଯାଇପାରିବ, କ'ଣ କ'ଣ ଅସୁବିଧା ଇଏ ଆପଣଙ୍କ ଶରୀରରେ କରୁଛି ସେ ଡିଟେଲ୍ସ ମଧ୍ୟ ଦେବ ଇଏ ନେକଲେସ୍ଟି। ଆପଣଙ୍କ ଶରୀରରେ ଲିଭର କେତେ ମାତ୍ରାରେ ପ୍ରଭାବିତ ହେଉଛି, କିଡନୀ କେତେ ମାତ୍ରାରେ ପ୍ରଭାବିତ ହେଉଛି, ଫୁସଫୁସ କେତେ ମାତ୍ରାରେ ପ୍ରଭାବିତ ହେଉଛି, ଗଳା କେତେ ମାତ୍ରାରେ ପ୍ରଭାବିତ ହେଉଛି, ଆପଣଙ୍କର ଶ୍ୱାସକ୍ରିୟା କେତେ ମାତ୍ରାରେ ପ୍ରଭାବିତ ହେଉଛି, ସବୁକିଛି। କାରଣ ସିଗାରେଟ ଯେତେବେଳେ ଆପଣ ଟାଣୁଛନ୍ତି, ୟାର ସିଗାରେଟର ହେଲ୍ଥ ହାଜାର୍ଡ ବିଷୟରେ ଆମେ ସମସ୍ତେ ଜାଣିଛୁ, କିନ୍ତୁ ତାକୁ ରୋକିବା ପାଇଁ ଏ ସ୍ୱତନ୍ତ୍ର ଭାବେ ଡିଭାଇସଟି ତିଆରି କରାଯାଇଛି, ଯାହାକି ଅତ୍ୟଧିକ ସିଗାରେଟ ପିଇବାକୁ ବାରଣ କରିବ। ଏବଂ ଏ ଡିଭାଇସର ନାଁ ହେଉଛି ସ୍ମୋକ୍ ମନ୍, ଏବଂ ଏ ଡିଭାଇସଟିରେ ବିଶେଷ କରି ସ୍ମୋକିଂ ଟୋପୋଗ୍ରାଫିକୁ ବ୍ୟବହାର କରାଯାଇଛି। ସେଥିରେ ବାହାରୁଥିବା ଧୂଆଁ ଆଉ ତାପକୁ ଇଏ ସ୍ମୋକମନ୍ ଟ୍ରାକ୍ କରିବ। ଏବଂ କେମିତି ଟ୍ରାକ୍ କରିବ, କିଭଳି ଟ୍ରାକ୍ କରିବ ଏବଂ ଇଏ ଡିଭାଇସ୍ କେତେ ଦୂର ହେଲ୍ପଫୁଲ୍ ହେଇପାରିବ ଯେଉଁମାନେ ସିଗାରେଟ ଟାଣୁଛନ୍ତି, ଯେଉଁମାନେ ଚେନ୍ ସ୍ମୋକର, ସେମାନଙ୍କ କ୍ଷେତ୍ରରେ, ତାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଯେଉଁମାନେ ଚେନ୍ ସ୍ମୋକର, ଯେଉଁମାନେ ସ୍ମୋକିଂର ବହୁତ ହ୍ୟାବିଟ୍ ରହିଛି, ସେମାନେ କିଭଳି ସ୍ମୋକିଂ ଛାଡ଼ିବେ ତାକୁ ନେଇକି ଆମେ ପୂର୍ବରୁ କିଛି ମେଡିସିନ, କିଛି ଚୁଇଙ୍ଗମ୍ ଏସବୁକୁ ଆମେ ଦେଖିଛୁ, କିନ୍ତୁ ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ଡିଭାଇସ୍ ଯାହାକୁ ବୈଜ୍ଞାନିକମାନେ ବାହାର କରିଛନ୍ତି, ଯେଉଁ ସ୍ମାର୍ଟ ନେକଲେସ୍, ଇଏ ଡିଭାଇସଟି କେତେ ଦୂର ସାହାଯ୍ୟ କରିପାରିବ ଏବଂ ଇଏ କେମିତି ସାହାଯ୍ୟ କରିବ?
କିମ୍ବା ପେଣ୍ଡେଣ୍ଟ ଟାଇପର ଗୋଟେ ଡିଭାଇସ ତିଆରି ହେଇଛି, ଯୋଉଟା ସ୍ମୋକ୍ ମନ୍ କହୁଛନ୍ତି, ଯୋଉଟା କି ଯେମିତି ଆମେ ଗୋଟେ ହାର ଟାଇପର ପିନ୍ଧୁ କିମ୍ବା ନେକଲେସ ଯେମିତି ପିନ୍ଧୁ, ହାର ଟାଇପ ପିନ୍ଧିବ ଏବଂ ସେ ଯୋଉ ପେଣ୍ଡେଣ୍ଟଟା କିମ୍ବା ଯୋଉ ମେନ୍ ପଏଣ୍ଟଟା ସେଠି ଛାତିର ମିଡ ଜାଗାରେ ସେଇଟା ରହିବ। ଏବଂ ମୁଖ୍ୟତଃ ତା କାମ ହଉଛି, ଯେତେବେଳେ ଜଣେ ସ୍ମୋକିଂ କରୁଛି, ସେ ସ୍ମୋକିଂ କେତେ ମାତ୍ରାରେ ସେ ସ୍ମୋକିଂ ଇନହେଲ କରୁଛି, କେତେ ମାତ୍ରାରେ ସେ ମାନେ ଗୋଟେ ଧୂଆଁଟା, ସିଗାରେଟ କେତେ ସମୟ ତା ଛାତି ଭିତରେ ପଶିକି ରହୁଛି, କେତେ ସମୟ ସିଗାରେଟ ଟାକୁ ସେ ମୁହଁରେ ରଖୁଛି ଏବଂ କେତେ ସମୟ ସିଗାରେଟଟା ଜଳିକି ରହୁଛି ତା ମୁହଁରେ, କେତେ ଧୂଆଁ ଛାତି ଭିତରକୁ ଯାଉଛି, କେତେ ଧୂଆଁ ମୁହଁରେ ରହୁଛି, ବହୁତ କିଛି ଜିନିଷ ଡିଟେକ୍ଟ କରିବ। ଏବଂ ମେନ୍ ପ୍ରିନ୍ସିପଲ ହଉଛି, ଯେତେବେଳେ ଜଣେ ସିଗାରେଟ ଟାଣୁଛନ୍ତି, ଆମର ଯେତେବେଳେ ସିଗାରେଟ କିମ୍ବା ଏନି ଫର୍ମ ଟବାକୋ।
ଚୁଇଂ କରନ୍ତି କିମ୍ବା ସ୍ମୋକିଂ କରନ୍ତି, ବହୁତ କିଛି କେମିକାଲ ସେଥିରେ ଥାଏ ଯୋଉଟା କି ଆମେ ସ୍ୱାସ୍ଥ୍ୟ ପାଇଁ ବହୁତ ମାନେ ହାନିକାରକ। ଯଦି ଆପଣ ଟାର କଥା କୁହନ୍ତୁ, କାର୍ବନ ମନୋକ୍ସାଇଡ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଅକ୍ସିଡାଇଜିଂ କେମିକାଲ କଥା କୁହନ୍ତୁ, ନିକୋଟିନ କଥା କୁହନ୍ତୁ, ଏମିତି ବହୁତ ଟାଇପ ର ସବୁ ହେଭି ମେଟାଲ୍ସ କିମ୍ବା ନିକୋଟିନ ଅଧିକ ମାତ୍ରାରେ ଥାଏ, କାର୍ବନ ମନୋକ୍ସାଇଡ ବହୁତ ଅଧିକ ମାତ୍ରାରେ ଥାଏ, ଯୋଉଟା କି ଡିଟେକ୍ଟ କରେ କି ହଁ, ଏଇଟା ଜଳିବା ଦ୍ଵାରା ଏତେ ମାତ୍ରାରେ ହିଟ୍ ତିଆରି ହୁଏ। ସେଇ ହିଟ୍ ଟାକୁ ସେ ଡିଟେକ୍ଟ କରିକି ଜାଣିପାରେ ଯେ କେତେ ମାତ୍ରାରେ ଆପଣ ଯୋଉ ସିଗାରେଟ ଟାଣିବା, କେତେ ମାତ୍ରାରେ ଆପଣ ଗୋଟେ ବିଷ କିମ୍ବା ଟକ୍ସିକ କେମିକାଲ୍ସ ନଉଛନ୍ତି, କେତେ ମାତ୍ରାରେ ନଉଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କଣ କ୍ଷତି କରିପାରେ। ତ ସେ ସବୁ ଜିନିଷ ଏଇଟା ଦେଖେଇ ଦିଏ ଏବଂ ପରବର୍ତ୍ତୀ ସମୟରେ ତାକୁ ବିଭିନ୍ନ ସଫ୍ଟୱେର ମାଧ୍ୟମରେ ଜଣା ପଡେ ଗୋଟେ ଲୋକର କେତେ ରହୁଛି, ମାନେ କେତେ ମାତ୍ରାରେ ସେମାନେ ସ୍ମୋକିଂ ଯୋଉ କରୁଛନ୍ତି, କେତେ ମାତ୍ରାରେ ସେ ସ୍ମୋକିଂ ର ତାର ଟକ୍ସିକ ଇଫେକ୍ଟଟା କେତେ ମାତ୍ରାରେ ରହୁଛି। ଏବଂ ଯେମିତି ଆମେ ଜାଣିଛେ, ଆପଣ ସ୍ମୋକିଂ କରିବା ଦ୍ଵାରା କହିବାକୁ ଗଲେ ମୁଣ୍ଡରୁ ଆରମ୍ଭ କରି ଗୋଡ ପର୍ଯ୍ୟନ୍ତ ସମସ୍ତ ଅର୍ଗାନ ସ୍ମୋକିଂ ଉପରେ ଇଫେକ୍ଟ ଅଛି। ବିଭିନ୍ନ ପ୍ରକାର କ୍ୟାନ୍ସର, ଆପଣ ଯେକୌଣସି ବ୍ରେନ୍ କ୍ୟାନ୍ସର କଥା କୁହନ୍ତୁ, ଲଙ୍ଗ କ୍ୟାନ୍ସର, ହାର୍ଟର କୌଣସି cancer, colon cancer, cervical cancer, ସବୁଥିରେ ସ୍ମୋକିଂ ର ରିଲେସନ ରହୁଛି। ସ୍ମୋକିଂ ଅଧିକ ମାତ୍ରାରେ କ୍ୟାନ୍ସର ମାତ୍ରା ବଢେଇ ଦିଏ। ତା ସହିତ ବିଭିନ୍ନ ପ୍ରକାର ଲଙ୍ଗସ ସିଓପିଡି ହେଲା କିମ୍ବା ଅନ୍ୟାନ୍ୟ ଅବଷ୍ଟ୍ରକ୍ଟିଭ ଡିଜିଜ, ଏମ୍ଫାଇସିମା ହେଲା, ହାର୍ଟର ବ୍ଲଡ ଭେସେଲ ବ୍ଲକେଜ ହେଲା, ହଠାତ୍ ହାର୍ଟ ଆଟାକ ର ମାତ୍ରା ବି ବହୁତ ମାତ୍ରାରେ ବଢି ଯାଇଥାଏ, ବ୍ରେନ୍ ଷ୍ଟ୍ରୋକ ର ମାତ୍ରା ବହୁତ ମାତ୍ରାରେ ବଢି ଯାଇଥାଏ।
ସାର୍, ଏଇ ଯୋଉ ଡିଭାଇସରେ ସ୍ମୋକିଂ ଟୋପୋଗ୍ରାଫିକୁ ବ୍ୟବହାର କରାଯାଇଛି, ଏ ସ୍ମୋକିଂ ଟୋପୋଗ୍ରାଫି କ'ଣ?
ସ୍ମୋକିଂ ଟପୋଗ୍ରାଫି ହଉଛି ଆପଣ ଯୋଉ ଟପୋଗ୍ରାଫି ମାନେ କେମିତି ତା ଷ୍ଟ୍ରକ୍ଚରଟା ରହୁଛି ସେଇଟା। ମୁଖ୍ୟତଃ ସ୍ମୋକିଂ ଟପୋଗ୍ରାଫି ମାନେ ଯେତେବେଳେ ଆପଣ ଗୋଟେ ସ୍ମୋକିଂ କରୁଛନ୍ତି, ଗୋଟେ ଲୋକ ସ୍ମୋକିଂ କରୁଛି, ତେଣୁ ସମସ୍ତେ ସ୍ମୋକିଂ କରିବା ଏବଂ ସମସ୍ତେ ସ୍ମୋକିଂ ର ଯୋଉ ଇଫେକ୍ଟଟା ରହିବା କିମ୍ବା ତାର ଯୋଉ ଟକ୍ସିକ ଇଫେକ୍ଟଟା ରହିବା ଅଲଗା ଅଲଗା। ତ ଦେଖୁଥିବେ ବହୁତ ଲୋକ ଅଛନ୍ତି ସବୁ ଇୟର ସ୍ମୋକିଂ କରୁଛନ୍ତି, ତାଙ୍କର କିଛି ହଉନି, କିନ୍ତୁ ବହୁତ ଲୋକ ଅଛନ୍ତି 6 ମାସ ବର୍ଷେ ସ୍ମୋକିଂ, ତାଙ୍କ ଲଙ୍ଗ କ୍ୟାନ୍ସର ବି ବାହାରି ଯାଉଛି। ତେଣୁ ସମସ୍ତଙ୍କୁ ଏ ଯୋଉ ସ୍ମୋକିଂ ର ଯୋଉ ଇଫେକ୍ଟଟା ରହୁଛି, ମାନେ ସ୍ମୋକିଂ ର ଯୋଉ ଟକ୍ସିକ ଇଫେକ୍ଟ, ମୁଖ୍ୟତଃ ମୁଁ କହିବି ଟାର, ନିକୋଟିନ ଏବଂ କାର୍ବନ ମନୋକ୍ସାଇଡ, ଏଇ ତିନୋଟି ଜିନିଷ ଆମ ବଡିଟାକୁ ବହୁତ ମାତ୍ରାରେ ଡ୍ୟାମେଜ କରିଥାଏ। ଟାରଟା ବିଭିନ୍ନ ପ୍ରକାର କ୍ୟାନ୍ସର କରିଥାଏ, ନିକୋଟିନଟା ଆମ ବ୍ଲଡ ଭେସଲକୁ ଶ୍ରିଙ୍କେଜ କରି କ୍ଲଟିଂ ବା ଷ୍ଟ୍ରୋକ ମାତ୍ରା ବଢିଥାଏ ଏବଂ କାର୍ବନ ମନୋକ୍ସାଇଡ କଣ କରିଥାଏ, ଆମର ସିଓପିଡି କିମ୍ବା ଲଙ୍ଗସ ଅବଷ୍ଟ୍ରକ୍ସନ ମାତ୍ରାରେ ବଢିଥାଏ। ତେଣୁ ଯେତେବେଳେ ଆମେ ଗୋଟେ ଟପୋଗ୍ରାଫି, ଆମେ ସ୍ମୋକିଂ କରୁଛେ, କେତେ ସମୟ ସିଗାରେଟ ଆମ ମୁହଁରେ ରହୁଛି, ଆମେ କେତେଟା ପଫ୍ ନଉଛେ ଗୋଟେ ସ୍ମୋକିଂରେ, ଗୋଟେ ସିଗାରେଟ ଆମେ 10 ଥର ପଫ୍ ନେଲେ କି 20 ଥର ପଫ୍ ନେଲେ, କେତେ ସମୟ ମୁହଁରେ ଧୂଆଁକୁ ରଖିଲେ କିମ୍ବା କେତେ ସମୟ ଛାତି ଭିତରକୁ ନେଲେ, କେତେ ଇନହେଲ ନେଲେ, କେତେ ଏକ୍ସହେଲ କଲେ। ବହୁତ ଲୋକ ଅଛନ୍ତି ସିଗାରେଟ ଟାକୁ ଛାତି ଭିତରକୁ ନିଅନ୍ତିନି, ମୁହଁରେ ରଖି ମୁହଁରେ ଛାଡି ଦିଅନ୍ତି, ଯୋଉମାନଙ୍କୁ ଲଙ୍ଗସକୁ ବେଶୀ କିଛି ଯାଇନଥାଏ, ଏଟା ମୁହଁରେ ହିଁ କିଛି ଓରାଲ ପାଥୋଲୋଜି କରିଥାଏ।
କିନ୍ତୁ ସାର୍, ଇଏ ଡିଭାଇସ୍ ବେସିକାଲି ଆମର ହେଲ୍ଥ ହାଜାର୍ଡକୁ ଟ୍ରାକ୍ କରିବ, ଇଏ କେତେ ଦୂର ଆମ ହେଲ୍ଥକୁ ଇମ୍ପାକ୍ଟ ପକାଉଛି, କେତେ ସମୟ ସିଗାରେଟ ଆମେ ଟାଣିଲେ, କେତେ ଇନହେଲ୍ କଲେ। କିନ୍ତୁ ଏ ବାବଦରେ ତ ଲୋକମାନେ ଅଲରେଡି ଜାଣିଛନ୍ତି, ଲୋକମାନେ ଜାଣିଛନ୍ତି କି ସିଗାରେଟ ପିଇଲେ କ'ଣ କ୍ଷତି ହେବ, ତା ସତ୍ତ୍ୱେ ବି ତ ସଚେତନ ହଉନାହାନ୍ତି। ତ ଇଏ ଇନଡାଇରେକ୍ଟଲି ଆମକୁ ହେଲ୍ଥ ହିଣ୍ଟସ୍ ହିଁ ଦେବ ନା କି କ'ଣ ଅସୁବିଧା ହେଉଛି, କେତେ କ୍ଷତିକାରକ ଆମ ଶରୀର ପାଇଁ। କିନ୍ତୁ କ୍ଷତି ବାବଦରେ ସମସ୍ତେ ଜାଣିଛନ୍ତି, ତ ଭାବୁଛନ୍ତି କି ଡିଭାଇସ୍ ସେତିକିଟା ହେଲ୍ପଫୁଲ୍ ହେବ? ଡାଇରେକ୍ଟ ଇମ୍ପାକ୍ଟ କିଛି ରହିବ ଲୋକମାନଙ୍କୁ, ଯେଉଁମାନେ ଚେନ୍ ସ୍ମୋକର, ତାଙ୍କୁ ସିଗାରେଟ ବନ୍ଦ କରିବା ପାଇଁ ଇଏ ଡିଭାଇସ୍ର ଡାଇରେକ୍ଟ ଇମ୍ପାକ୍ଟ କିଛି ରହିବ? କାରଣ ବହୁତ ଲୋକ ସମସ୍ତେ ଜାଣିଛନ୍ତି କି ସିଗାରେଟ ପିଇଲେ ହେଲ୍ଥ ହାଜାର୍ଡ ରହିଛି, ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ, ତା ସତ୍ତ୍ୱେ ବି ପିଉଛନ୍ତି।
ଦେଖନ୍ତୁ, ମୁଖ୍ୟତଃ ଏଇ ଯୋଉ ଡିଭାଇସ ର ଯୋଉଟା ନେକଲେସ କିମ୍ବା ଯୋଉ ସ୍ମୋକ ମନ୍ ଡିଭାଇସ ଏବେ ତିଆରି କରାଯାଇଛି, ତାର ମୁଖ୍ୟ କାମ ହେଲା ସେ ଆପଣଙ୍କ ହେଲ୍ଥ ହାଜାର୍ଡ କବ। ଯେମିତି ମୁଁ କହିଲି, ଆପଣ ସିଗାରେଟ ଟାଣିବା ଦ୍ୱାରା କେତେ ଟକ୍ସିକ କେମିକାଲ ସେଇଟା ଜଣାଯାଏ। ବହୁତ ଲୋକ ଜାଣିନଥାନ୍ତି ଯେ ସିଗାରେଟ ଟାଣିବା ଦ୍ୱାରା ସେମାନେ ଭାବନ୍ତି ସେମିତି ବେଶୀ କିଛି ହୁଏନି, ସେମାନଙ୍କୁ ଏ ଜିନିଷ ଜାଣିପାରିବେ। ଏବଂ ସବୁଠୁ ମୁଖ୍ୟ ଜିନିଷ ମୁଁ କହିବି, ଏଇଟା ଡିଭାଇସଟା ଆପଣଙ୍କୁ ସ୍ମୋକିଂ ରୁ ଅଟକେଇବନି। ଯଦି ଆପଣ ଚାହୁଁଥିବେ, ଯୋଉମାନେ ସ୍ମୋକିଂ କ୍ୱିଟ୍ କରିବାକୁ ଚାହୁଁଥିବେ, ସେମାନଙ୍କୁ ଏଇଟା ହେଲ୍ପ କରିବ। ଏବଂ ଯେକୌଣସି ବି ଆପଣ ଆଡିକ୍ସନ ହୁଅନ୍ତୁ, ଆମ ସେ ନିକୋଟିନ ଚୁଇଙ୍ଗମ୍ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ବି ଯାହା ଡିଭାଇସ ଅଛି, ସେଥିରେ ଯଦି ଆପଣ ନିଜେ ଚାହିଁବେ ଯୋଉ ମୋର ହେଲ୍ଥ ହାଜାର୍ଡ ହେଲାଣି, ମୋ ଲଙ୍ଗସ କିମ୍ବା ମୋ ହାର୍ଟ ଉପରେ ପ୍ରେସର ପଡ଼ିଲାଣି, ମତେ ସ୍ମୋକିଂ କ୍ୱିଟ୍ କରିବାର ଅଛି, ତ ଗୋଟେ ମନିଟରିଂ ଉପରେ ଏଇଟା ଆପଣଙ୍କୁ ହେଲ୍ପ କରିବ ଯେ ଆପଣଙ୍କୁ ଏଇ ହାଜାର୍ଡ ହଉଛି, ଆପଣ ଯୋଉ ସ୍ମୋକିଂ କରୁଛନ୍ତି, ଆପଣଙ୍କୁ ଏତିକି ମାତ୍ରାରେ ନିକୋଟିନ କିମ୍ବା କାର୍ବନ ମନୋକ୍ସାଇଡ ଆପଣଙ୍କ ଦେହକୁ ଯାଉଛି, ଯୋଉଟା କି ପରବର୍ତ୍ତୀ ସମୟରେ ମୃତ୍ୟୁର ମୁଖ୍ୟ କାରଣ ହେଇପାରେ। ତେଣୁ ଯେପର୍ଯ୍ୟନ୍ତ କି ଆପଣ ନିଜେ ଡିଟରମିନେଟ ନ ହେବେ, ଯେପର୍ଯ୍ୟନ୍ତ ଆପଣ ନିଜେ ନ ଚାହିଁବେ ଯେ ମୁଁ ସ୍ମୋକିଂ ଛାଡିବିନି ବୋଲି, କୌଣସି ଡିଭାଇସ କିମ୍ବା କୌଣସି ଡକ୍ଟର ଆପଣଙ୍କୁ ଛାଡି ପାରିବେ ନାହିଁ। ବହୁତ ଲୋକ ଆମେ ଦେଖୁଛେ, ଇଭିନ୍ ଆମର ରିହାବ ସେଣ୍ଟରକୁ ଯାଇକି ବି ତାପରେ ଆସିକି ବି ସେମାନେ ସ୍ମୋକିଂ କରୁଛନ୍ତି। ସେ ଆପଣ ସ୍ମୋକିଂ କଥା କୁହନ୍ତୁ କିମ୍ବା
ସବୁ ବାଦ ଆମେ କହିବା କି ନିଜେ ସଚେତନ ହେବା ସବୁଠୁ ବଡ କଥା ରହିବ। କାରଣ ଆପଣ ଯେତେ ବି ଚୁଇଙ୍ଗମ୍ ଯାଆନ୍ତୁ କିମ୍ବା କୌଣସି ରିହାବ ସେଣ୍ଟରକୁ ଯାଆନ୍ତୁ, କୌଣସି ଡିଭାଇସ୍ର ହେଲ୍ପ ନିଅନ୍ତୁ, ଯେପର୍ଯ୍ୟନ୍ତ ନିଜ ସ୍ୱାସ୍ଥ୍ୟକୁ ନେଇକି ନିଜେ କନସିୟସ୍ ନ ହେଇଛୁ, ସେ ପର୍ଯ୍ୟନ୍ତ ବୋଧେ ସବୁ ସେତେଟା କାମ ଦେବନି। ତ ନିଜ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ସମସ୍ତେ ସଚେତନ ହେବା ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ ଏକଦମ ଠିକ କଥା କହିଲେ। ବ୍ୟକ୍ତିଗତ ସ୍ତରରେ ଆମେ ସଚେତନ ହବା, ଏ ଡିଭାଇସ କି ଡାକ୍ତରଙ୍କ ପରାମର୍ଶ ଆମକୁ ହେଲ୍ପ କରିବ। ଆଉ କାମ ହଉଛି ତେଣୁ ଯେତେବେଳେ ଯୋଉ ଡାକ୍ତରମାନେ ପରାମର୍ଶ ଦିଅନ୍ତି ଯେ ଆପଣ ସିଗାରେଟ ଟାଣନ୍ତୁନି, ଆପଣଙ୍କ ଦେହକୁ ଖରାପ ଧୂଆଁ, କାର୍ବନ ମନୋକ୍ସାଇଡ କିମ୍ବା ବହୁତ ଦୂଷିତ ଜିନିଷ ଯାଉଛି, ଯୋଉଟା କ୍ଷତିକାରକ ହବ। ଯୋଉ ଲୋକମାନେ ଏଇଟାକୁ ଖାମଖିଆଲି କରନ୍ତି କିମ୍ବା ଜାଣିପାରନ୍ତିନି, ଏଇଟା ଗୋଟେ ଇଲେକ୍ଟ୍ରୋନିକ ଡିଭାଇସ ଯୋଉଟା କି ବିଭିନ୍ନ ଆପ୍ ମାଧ୍ୟମରେ ଦର୍ଶେଇଦବ ନାଇଁ ଆପଣଙ୍କ ଦେହରେ ଏତିକି ମାତ୍ରାରେ ଯାଉଛି। ଯୋଉମାନେ ସେ ଜିନିଷ ବିଶ୍ୱାସ କରନ୍ତିନି ଏବଂ ଯାହା ବି ଦେଖଉଛି ସେ ଜିନିଷ ଆମେ ଆଗରୁ ଜାଣିଛେ ଏବଂ ସେ ଜିନିଷ ଲୋକଙ୍କୁ ବୁଝାଇଛି। କିନ୍ତୁ ମୁଖ୍ୟ ଜିନିଷ ହଉଛି ନିଜେ ଯଦି ସଚେତନ ହେବେ, ଆପଣ ଗୋଟେ ଭିଜୁଆଲ ମାଧ୍ୟମରେ ଯଦି ଆପଣ ଜିନିଷ ଦେଖିବେ ନାଇଁ ଏତିକି ମୋ ଲଙ୍ଗସ କ୍ଷତି ହଉଛି, ମୁଁ ସ୍ମୋକିଂ କରିବା ଦ୍ୱାରା, ଗୋଟେ ସ୍ମୋକିଂ କରିବା ଦ୍ୱାରା ମୋ ଲଙ୍ଗସ ଏତିକି ଡ୍ୟାମେଜ ହଉଛି, କି ଯଦି ପର ଡେ ମୁଁ 4ଟା ସିଗାରେଟ ଟାଣୁଛି ମୋ ହାର୍ଟ ବେଶୀ ପ୍ରେସର ପଡୁଛି, ଏଇ ସବୁ ଜିନିଷ ଦେଖିବା ଦ୍ୱାରା ହୁଏତ ଲୋକଙ୍କର ସଚେତନତା ବାର୍ତ୍ତା କିଛି ମାତ୍ରାରେ ବୃଦ୍ଧି ପାଇପାରେ। କିନ୍ତୁ ଯଦି ବ୍ୟକ୍ତିଗତ ସ୍ତରରେ ଯଦି ନିଜେ ସଚେତନ ହେବେ, ଯଦି ଆପଣଙ୍କୁ ନିଜେ ଯଦି ନ ଜାଣିବେ ମୁଁ ସ୍ମୋକିଂ କରିବା ଦ୍ୱାରା ରେଗୁଲାର ମୋର ହାର୍ଟ, ବ୍ରେନ୍, ଲଙ୍ଗସ ଉପରେ କଣ ପ୍ରେସର ପଡୁଛି, କେତେ ମାତ୍ରାରେ ନଷ୍ଟ ହଉଛି, କେତେ କ୍ୟାନ୍ସର ରିସ୍କ ବଢୁଛି, ଡାଇବେଟିସ୍, ମୁଁ କହିଲି ବା ଯେତିକି ଆପଣଙ୍କର ରୋଗ ଅଛନ୍ତି କୋଉଠି ନା କୋଉଠି ସ୍ମୋକିଂ ସହିତ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଲିଙ୍କ ଅଛନ୍ତି। ଇଭିନ୍ ବ୍ଲଡ ପ୍ରେସରଠୁ ଆରମ୍ଭ କରି ଡାଇବେଟିସ୍ ମାତ୍ରା ବି ଯୋଉମାନେ ସ୍ମୋକିଂ କରୁଛନ୍ତି 20ରୁ 30% ମାତ୍ରା ବି ବଢିଥାଇପାରେ। ତେଣୁ ସମସ୍ତ ରୋଗରେ ସ୍ମୋକିଂ ଲିଙ୍କ ଅଛି। ସେଇଟା ଆପଣଙ୍କୁ ନିଜକୁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ବୁଝିବାକୁ ପଡିବ, ସେଇଟା ସଚେତନ ହେବାକୁ ପଡିବ। ତାହେଲେ କୌଣସି ଡିଭାଇସ ଆବଶ୍ୟକତା ନାହିଁ, ଆପଣ ନିଜେ ଚାହିଁଲେ ବି ସ୍ମୋକିଂ ଆପଣ କ୍ୱିଟ୍ କରିପାରିବେ ଡାକ୍ତରଙ୍କ ପରାମର୍ଶ ହିସାବରେ। କିନ୍ତୁ ଏଇଟା ଗୋଟେ ଟେକ୍ନୋଲୋଜି ଡିଭାଇସ ଯୋଉଟା କି ମୁଁ କହିବି ପେସେଣ୍ଟ ମାନଙ୍କ ଅପେକ୍ଷା ଡାକ୍ତର ମାନଙ୍କୁ ବହୁତ କିଛି ଦରକାର। ସେମାନେ ଏକ୍ଜାକ୍ଟ ଗୋଟେ ଫିଗର କିମ୍ବା ଏକ୍ଜାକ୍ଟ ଟପୋଗ୍ରାଫି କଥା ଆମେ ଆଲୋଚନା କରୁଥିଲେ, ସେଟାର ବହୁତ କିଛି ମାତ୍ରା ଆମେ ଜାଣିପାରିବା, ଯୋଉଟା କି ପେସେଣ୍ଟ ମାନଙ୍କୁ ଆମେ ଗୋଟେ ଭିଜୁଆଲ ମଧ୍ୟ ଦେଖେଇ ପାରିବା ଯେ ଦେଖନ୍ତୁ, ଆପଣ ସ୍ମୋକିଂ ଯୋଉ କଲେ, ଗୋଟେ ଦିନେ 10ଟା ସିଗାରେଟ ଟାଣିଲେ, ଆପଣଙ୍କ ୱାନ୍ ଡେ ର ରେକର୍ଡିଂ ଆପଣଙ୍କ ଯୋଉ ଡିଭାଇସଟା ଆପଣ ଛାତି ପାଖରେ ଅଛି, ନେକଲେସ ଡିଭାଇସଟା, ସିଏ ଦେଖେଇ ଦଉଛି ଯେ ଆପଣ ଏତିକି ମାତ୍ରାରେ ବିଷ ନେଇଛନ୍ତି, କାର୍ବନ ମନୋକ୍ସାଇଡ ନେଇଛନ୍ତି, ଏତିକି ନିକୋଟିନ ନେଇଛନ୍ତି, ଯୋଉଟା ଆପଣ ହାର୍ଟ ଫଙ୍କସନ ଏତିକି କମେଇ ଦେଇଛି, ଲଙ୍ଗସ ଫଙ୍କସନ ଏତିକି କମେଇ ଦେଇଛି। ସେଟା ଆମେ ପେସେଣ୍ଟକୁ ବୁଝେଇ ପାରିବା, ଯୋଉଟା ହୁଏତ ପରବର୍ତ୍ତୀ ସମୟରେ ସେମାନେ ଟିକେ ଜିନିଷକୁ ଦେଖିକି କ୍ୱିଟ୍ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ମୁଁ କହିବି କିଛି ମାତ୍ରାରେ ତ ଯୋଉ ସ୍ମୋକିଂ ପ୍ରିଭେନ୍ସନ ପ୍ରୋଗ୍ରାମ କଥା କୁହନ୍ତୁ କିମ୍ବା ଲୋକଙ୍କୁ ଆୱାର କରିବାରେ ତ ବହୁତ କିଛି ସହାୟକ ହବ, ଯଦି ଏ ଡିଭାଇସଟା ବହୁତ ମାନେ ୱାଇଡଲି ଡିଷ୍ଟ୍ରିବ୍ୟୁଟ ହେଲା କିମ୍ବା ଯଦି ଆମେ ଲୋକମାନଙ୍କୁ ଦେଇପାରିଲେ। କିନ୍ତୁ ଯେମିତି ଆପଣ କହୁଥିଲେ, ନିଜେ ସଚେତନ ହବା, ନିଜେ ବ୍ୟକ୍ତିଗତ ସଚେତନ ହବାଟା ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ନିହାତି ନିଜେ ସଚେତନ ହେବା ସବୁଠୁ ବଡ଼ ପଦକ୍ଷେପ ଏବଂ ଆପଣଙ୍କ ଶରୀର ପାଇଁ ସିଗାରେଟ କେତେ କ୍ଷତିକାରକ ତାକୁ ଏକ ଡିଭାଇସ୍ ଟ୍ରାକ୍ କରିବା, ଆପଣଙ୍କୁ ସେ ସମ୍ପର୍କରେ ସୂଚନା ଦେବ, ତାଠୁ ଅଧିକ ଗୁରୁତ୍ୱ ବହନ କରେ କି ଆପଣ ବ୍ୟକ୍ତିଗତ ସ୍ତରରେ ନିଜେ ସଚେତନ ହୁଅନ୍ତୁ, କାରଣ ସ୍ୱାସ୍ଥ୍ୟଠାରୁ ବଡ଼ ସମ୍ପଦ କିଛି ନାହିଁ, ଏକଥା ଆମେ ସମସ୍ତେ ଜାଣିଛୁ। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଇଏ ଏକ ଏମିତି ଡିଭାଇସ୍ ଯେଉଁ ଡିଭାଇସ୍କୁ ଆପଣ ନେକଲେସ୍ ଆକାରରେ ପିନ୍ଧିବେ, ନେକଲେସ୍ରେ ଯେମିତି ପେଣ୍ଡେଣ୍ଟ ଥାଏ ସେମିତି ଏକ ନୀଳର ପେଣ୍ଡେଣ୍ଟ ଆପଣଙ୍କୁ ଦିଆଯିବ ଏବଂ ସେ ପେଣ୍ଡେଣ୍ଟଟି ମୋଷ୍ଟଲି ଟ୍ରାକ୍ କରିବ କି ଆପଣ ଯେତେବେଳେ ସିଗାରେଟ ଟାଣୁଛନ୍ତି କେତେ ପରିମାଣର କେମିକାଲ, କେତେ ପରିମାଣର ନିକୋଟିନ୍ ଆପଣ ଇନହେଲ୍ କରୁଛନ୍ତି, ଇଏ କେତେ ଆପଣଙ୍କର ଫୁସଫୁସକୁ ଆଟାକ୍ କରୁଛି, ବାକି ସବୁ ପ୍ରକ୍ରିୟାକୁ କେମିତି କ'ଣ ପ୍ରଭାବିତ କରୁଛି ଏବଂ ଗୋଟେ ଦିନରେ ଆପଣ କେତେ ସିଗାରେଟ ପିଉଛନ୍ତି ଏବଂ ସେ ସିଗାରେଟ ଆପଣଙ୍କ ଲାଇଫ୍ ସ୍ପାନ୍କୁ କେତେ କମାଉଛି, ଏ ମୋଷ୍ଟଲି ତାକୁ ଟ୍ରାକ୍ କରିବ। କିନ୍ତୁ ଇଏ କେତେ ଦୂର ସଫଳ ହେବ, ଯେଉଁମାନଙ୍କର ମନୋବଳ ରହିଛି ସିଗାରେଟ ଛାଡ଼ିବା ପାଇଁ କିମ୍ବା ମଦ ଛାଡ଼ିବା ପାଇଁ କିମ୍ବା ନିଶା ଦ୍ରବ୍ୟ ଛାଡ଼ିବା ପାଇଁ, ସେ କ୍ଷେତ୍ରରେ କୌଣସି ଡିଭାଇସ୍ ଅପେକ୍ଷା, କୌଣସି କାଉନସିଲିଂ ଅପେକ୍ଷା ନିଜର ମନୋବଳର ଅଧିକ ଆବଶ୍ୟକତା ରହିଛି। କିନ୍ତୁ ଆଶା କରାଯାଉଛି ବୈଜ୍ଞାନିକମାନେ ଏ ଯେଉଁ ଡିଭାଇସ୍ ଆଣିଛନ୍ତି, ସ୍ମାର୍ଟ ନେକଲେସ୍ ବା ସ୍ମୋକମନ୍, ଇଏ ନିଶ୍ଚିତ ରୂପେ ଆଗାମୀ ସମୟରେ ଅନେକ ମାତ୍ରାରେ ସହାୟକ ହେବ ଯେଉଁମାନେ ସ୍ମୋକିଂ କ୍ୱିଟ୍ କରିବାକୁ ଚାହୁଁଛନ୍ତି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରୁଛୁ।
ଦେଖ ଦେଖ, କେତେ ସୁନ୍ଦରୀ ସ୍ତ୍ରୀ ମୁଁ ମୋ ଜ୍ୟୋତି ପାଇଁ ବାଛିକି ଆଣିଛି। ଦେଖ, ଏଇଟା ରଖ। ଆଜିଠୁ ଏ ଘରର ସବୁ ଦାୟିତ୍ୱ ତତେ ଲାଗିଲା।
ଏ କଲମ ରଖ ମା, ତତେ ହିଁ ଦିନେ ଏ ଦେଶର।